Hello dear friends, welcome to Exam Crack. ତ ପିଲାମାନେ, ପୁଣି ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଜିକେର କ୍ଲାସ୍, ଯେଉଁଟାକି ଆପଣମାନଙ୍କର ଜୁନିୟର କ୍ଲର୍କ 2015ରେ ଆସିଥିବା କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। ମୁଁ ଆପଣମାନଙ୍କର 2015ରେ 31ଟି କ୍ୱେଶ୍ଚନ୍ ଡିସ୍କସନ୍ କରିଥିଲି, 31ଟି କ୍ୱେଶ୍ଚନ୍ ଡିସ୍କସନ୍ କରିଥିଲି। ଆହୁରି ବହୁତ ସାରା କ୍ୱେଶ୍ଚନ୍ ରହିଥିଲା, ତ ଆକୁ ଆଜି ଆମେ ଡିସ୍କସନ୍ କରିବା। ନିହାତି ଭାବରେ ଆଜି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍ଟେ ରହିଛି। ଆପଣମାନେ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, ଡେଫିନେଟଲି ଆପଣମାନେ ହେଲ୍ପଫୁଲ୍ ହୋଇପାରିବେ, କାହିଁକିନା ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣମାନଙ୍କ ଏକ୍ଜାମ୍ରେ ଆସୁଛି ମଧ୍ୟ ରେଗୁଲାର ବେସିସ୍ରେ। ତ ନିହାତି ଭାବରେ ଇମ୍ପୋର୍ଟାଣ୍ଟ ରହିଛି ଆଜିର କ୍ଲାସ୍ଟି। ଆଉ ଆପଣମାନଙ୍କର ସପୋର୍ଟ, ଭଲ ପାଇବା ଏମିତି ରଖିଥାନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ପାଇଁ ଆମେ ରେଗୁଲାର ବେସିସ୍ରେ ଏମିତି ଭିଡ଼ିଓ ଅପଲୋଡ଼ କରିଚାଲିଥାଉ। ତ ନିହାତି ଭାବରେ ଆପଣମାନଙ୍କ ସପୋର୍ଟ ଆମକୁ ଆବଶ୍ୟକ। ତ ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରି ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା କି ସମସ୍ତଙ୍କ ପାଖରେ ଭିଡ଼ିଓଟି ଯେମିତି ପହଞ୍ଚି ପାରିବ। ଆମର କେବଳ ଉଦ୍ଦେଶ୍ୟ ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚୁ, ସମସ୍ତଙ୍କର ଯେତିକି ନଲେଜ ଦରକାର, ଯାହା ବି ଆମେ ପ୍ରିପାରେସନ୍ କରୁଛୁ ଆପଣମାନଙ୍କୁ, ନିହାତି ଭାବରେ ସମସ୍ତେ ଏମିତି ପାଇପାରନ୍ତୁ। ତ ନିହାତି ଭାବରେ ଆପଣମାନଙ୍କର ସପୋର୍ଟ ଦରକାର। ଭିଡ଼ିଓକୁ ଲାଇକ୍ କରିକି ସେୟାର କରନ୍ତୁ, ଯାହାଦ୍ୱାରା କି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ଏବଂ ନିଜର ମତାମତ ମଧ୍ୟ ନିଜ କମେଣ୍ଟ ବକ୍ସରେ ଜଣାନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ପାଇଁ ଆମେ ରେଗୁଲାର କ୍ଲାସେସ୍ ପ୍ରୋଭାଇଡ଼ କରିପାରିବୁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଆମେ ଡିସ୍କସନ୍ କରିବା 32 ନମ୍ବର ପାଖରୁ। ତା ପୂର୍ବରୁ ଗୋଟେ ଛୋଟ ଇନଫର୍ମେସନ୍ ଆପଣମାନଙ୍କୁ ଦେବା ପାଇଁ ଚାହିଁବି। ଯେଉଁମାନେ OSSSC PO ବ୍ୟାଚ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତ ଆପଣମାନଙ୍କର 59 ପେମେଣ୍ଟ କରିକି ମୋତେ ତା'ର ସ୍କ୍ରିନସଟ୍ ପଠାଇ ଦିଅନ୍ତୁ। କେଉଁ ନମ୍ବରରେ ନା 7894282078। ଆଉ ଥରେ କହି ରଖିବି, 7894282078। ଏଇ ନମ୍ବରରେ ଫୋନ୍ପେ ହେଉ, ଗୁଗୁଲ୍ ପେ ହେଉ କିମ୍ବା ପେଟିଏମ୍ ହେଉ, ତ ଏଇ ନମ୍ବରରେ 59 ଟଙ୍କା ପେମେଣ୍ଟ କରିକି ମୋତେ ତା'ର ସ୍କ୍ରିନସଟ୍ଟି ଏଇ ନମ୍ବର ହ୍ୱାଟ୍ସଆପ୍ରେ କିମ୍ବା ଟେଲିଗ୍ରାମରେ, କେଉଁଥିରେ ବି ଆପଣମାନେ ପଠାଇ ପାରିବେ। ପଠାଇଲା ପରେ ମୁଁ ଆପଣଙ୍କୁ ଆମ ପେଡ଼୍ ଗ୍ରୁପ୍ରେ ଜଏନ୍ କରିଦେବି, ଯେଉଁଥିରେ ଆପଣମାନେ ପାଇପାରିବେ 10 ଗୋଟି ଫୁଲ୍ ଲେନ୍ଥ ମକ୍ ଟେଷ୍ଟ। ଆପଣମାନଙ୍କର ଏକ୍ଜାମ୍ ପାଟର୍ନ ଯେମିତି ରହୁଛି, 10ଟା ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ପାଇବେ। ତା ସହିତ ଆପଣଙ୍କର ଡେଲି ଆପଣମାନଙ୍କୁ କୁଇଜ୍ ମିଳିବ, 40ରୁ 50 କ୍ୱେଶ୍ଚନ୍ କୁଇଜ୍ ମିଳିବ ସବୁ ସବଜେକ୍ଟରେ। ତାପରେ ଆପଣମାନଙ୍କର ପ୍ରିଭିୟସ୍ କ୍ୱେଶ୍ଚନ୍ ପାଇବେ, ତା ସହିତ ଷ୍ଟଡି ମେଟେରିଆଲ୍ ମଧ୍ୟ ସେଠି PDF ଫର୍ମାଟ୍ରେ ପାଇବେ ଏବଂ ମକ୍ ଟେଷ୍ଟ ମଧ୍ୟ PDF ଫର୍ମାଟ୍ରେ ପାଇବେ। ଠିକ୍ ଅଛି? ତ ଯେଉଁମାନେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଫଟାଫଟ ସେଇ ନମ୍ବରରେ ପେମେଣ୍ଟ କରିକି ସ୍କ୍ରିନସଟ୍ ପଠାଇ ଦିଅନ୍ତୁ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର କ୍ଲାସ୍। ଆପଣମାନଙ୍କ ପାଇଁ ରହିଛି ଆଜି 32 ନମ୍ବରରୁ ଆମେ ଷ୍ଟାର୍ଟ କରିବା କ୍ୱେଶ୍ଚନ୍। ଠିକ୍ ଅଛି? ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 32 ଆମେ ଆସିଗଲେ। କ୍ୱେଶ୍ଚନ୍ ନମ୍ବର 32 ଡିସ୍କସନ୍ କରିବା। Greenland, the largest island in the world, is located in dash. Greenland ହେଉଛି ଆମର ପୃଥିବୀର ବୃହତ୍ତମ ଦ୍ୱୀପ, ଯେଉଁଟାକି କେଉଁଠାରେ ଅବସ୍ଥିତ? ତ Arctic Ocean, Mediterranean Sea, Pacific Ocean, Northern Atlantic Ocean. ତ ରାଇଟ୍ ଆନ୍ସର୍ ହେବ option number D, North Atlantic Ocean. North Atlantic ଓସେନ୍ରେ ଆମର ଗ୍ରୀନଲ୍ୟାଣ୍ଡଟି ଅବସ୍ଥିତ ଅଛି। ହେଲା, ମୁଁ କ୍ୱେଶ୍ଚନ୍ ପଢ଼ିବି ଏବଂ ତା ସହିତ ଅପସନ୍ ଗୁଡ଼ିକ ଆପଣମାନଙ୍କୁ ଯେଉଁଟା ଠିକ୍ ଆନ୍ସର୍ ଡାଇରେକ୍ଟ କହିଦେବି। ଠିକ୍ ଅଛି? ଯାହାଦ୍ୱାରା କି ଆମର ମଧ୍ୟ ଟାଇମ୍ ବଞ୍ଚିପାରିବ। ନେକ୍ସଟ ଦେଖିବା question number 33. The year 1962 is not associated with which of the following Indian historical event? ତାମାନେ ସେ କହୁଛି, 1962 ମସିହା ନିମ୍ନୋକ୍ତ କେଉଁ ଭାରତୀୟ ଐତିହାସିକ ଘଟଣାଟି ସମ୍ପୃକ୍ତ ନୁହେଁ? ବୁଝି ହେଉଛି କି ନାହିଁ? କେଉଁଟା ସମ୍ପୃକ୍ତ ନୁହେଁ ପଚାରିଛି। ତ ରାଇଟ୍ ଆନ୍ସର୍ ହେବ ୟାର ଅପସନ୍ ନମ୍ବର ସି। ଏଇ ଯେଉଁ ଚାଇନା ଇନଭେଡ୍ସ ଇଣ୍ଡିଆ, ଏଇଟା ଆମର 1962 ମସିହାରେ ହେଇନଥିଲା। ଆଉ ସବୁଗୁଡ଼ିକ 1962 ମସିହାରେ ହେଇଥିଲା। ଆମେ ଯଦି କହିବା, ସରି, ତ ୟାର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଯେଉଁଟାକି ଷ୍ଟେଟ୍ ଅଫ୍ ନାଗାଲାଣ୍ଡ କ୍ରିଏଟେଡ୍। ଏଇଟା ଆମର ହେଇନଥିଲା, ହେଲା, ଏଇଟା ହେଇନଥିଲା। ଆଉ ଏଇଟା ହେଇଥିଲା, ଏଇଟା ମଧ୍ୟ ହେଇଥିଲା। ହେଲା, ତ ରାଇଟ୍ ଆନ୍ସର୍ ହେବ option number B, State of Nagaland created. Option number B ହେବ ୟାର ରାଇଟ୍ ଆନ୍ସର୍। ଠିକ୍ ଅଛି? ତାପରେ ଦେଖିବା next question. Question number 34. Kalidasa, better known as the Indian Shakespeare for his Meghdoot, ତାଙ୍କ ମେଘଦୂତ ଲେଖା ପାଇଁ, ଏବଂ କୁମାର ସମ୍ଭବ ଏବଂ ରଘୁବଂଶ and Abhijna Shakuntalam lived in dash. ସେ ତାଙ୍କର ଲେଖା ପାଇଁ ସେ ପ୍ରସିଦ୍ଧ ହୋଇଥିଲେ କାଳିଦାସ ସେକ୍ସପିୟର ନାମରେ ଇଣ୍ଡିଆରେ। ବଟ୍ ତାଙ୍କର ଲେଖା ଯେଉଁ ହେଇଥିଲା, ମେଘଦୂତ ହଉ, କୁମାର ସମ୍ଭବ ହଉ କିମ୍ବା ରଘୁବଂଶ ହଉ କିମ୍ବା ଅଭିଜ୍ଞ ଶକୁନ୍ତଳମ, ଏଇ ଯେଉଁ ସିଏ ଆକ୍ଚୁଆଲି କେଉଁଠି, ମାନେ କେଉଁ ସେଞ୍ଚୁରୀର ସିଏ? Second century, third century, fourth century ନା ନନ୍ ଅଫ୍ these? ତ ରାଇଟ୍ ଆନ୍ସର୍ ହେବ fourth century. Option number C ହେବ ୟାର ରାଇଟ୍ ଆନ୍ସର୍। କେଉଁ ଶତାବ୍ଦୀରେ ସେ ବାସ କରୁଥିଲେ ନା ଫୋର୍ଥ ସେଞ୍ଚୁରୀରେ। ତାପରେ ଦେଖିବା question number 35. Which of the following fundamental rights ensure abolition of untouchability? ତାପରେ ନିମ୍ନୋକ୍ତ ମଧ୍ୟରୁ ମୌଳିକ ଅଧିକାର ଅସ୍ପୃଶ୍ୟତା ଉଚ୍ଛେଦ ସୁନିଶ୍ଚିତ କରେ? ହେଲା କି? ଇଆର ଆପଣଙ୍କ ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ଏ, ଯେଉଁଟାକି ରହିଛି ରାଇଟ୍ ଟୁ ଇକ୍ୱାଲିଟି, ସମାନତା ଅଧିକାର। ହେଲା, ତାପରେ ଦେଖିବା next question, question number 36. The river Mahanadi originates from the mountain. କେଉଁ ପର୍ବତମାଳାରୁ ମହାନଦୀ ଉତ୍ପତ୍ତି ହୋଇଅଛି? ତ ୟାର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଯେଉଁଟାକି ସତପୁରା। ଅପସନ୍ ନମ୍ବର ସି ହେବ ୟାର ରାଇଟ୍ ଆନ୍ସର୍। ତାପରେ ଦେଖିବା next question, question number 37. Altimeter is used in the aircraft for measuring dash. ଉଡ଼ାଜାହାଜରେ କ'ଣ ମାପିବା ପାଇଁ ଅଲ୍ଟିମିଟରଟି ବ୍ୟବହାର କରାଯାଏ? ତ ଇୟାର ରାଇଟ୍ ଆନ୍ସର୍ ହେବ ଉଚ୍ଚତା ବା ଅଲ୍ଟିଚ୍ୟୁଡ଼୍ ମାପିବା ପାଇଁ। ଅପସନ୍ ନମ୍ବର ଡି ହେବ ୟାର ସଠିକ୍ ଆନ୍ସର୍। ତାପରେ ଦେଖିବା next question, question number 38. Which of the following countries are respectively the largest producer of gold, silver and manganese? ଗୋଲ୍ଡରେ ସବୁଠାରୁ ଅଧିକା ପ୍ରଡ୍ୟୁସ୍ କରୁଥିବା କଣ୍ଟ୍ରି ହେଉଛି କେଉଁଟା ନା, ଗୋଲ୍ଡରେ ହେଉଛି ସବୁଠାରୁ ଅଧିକା ପ୍ରଡ୍ୟୁସ୍ କରୁଥିବା କଣ୍ଟ୍ରି ହେଉଛି ସାଉଥ ଆଫ୍ରିକା ଏବଂ ସିଲଭରରେ ଅଧିକା ପ୍ରଡ୍ୟୁସ୍ କରୁଥିବା କଣ୍ଟ୍ରି ହେଉଛି ମେକ୍ସିକୋ ଏବଂ ମାଙ୍ଗାନିଜରେ ଅଧିକା ପ୍ରଡ୍ୟୁସ୍ କରୁଥିବା କଣ୍ଟ୍ରି ହେଉଛି ଚାଇନା। ତାହେଲେ South Africa, Mexico and China ହେବ right answer, option number B. ବୁଝିଲା? ମନେ ରଖିଥାନ୍ତୁ ପିଲାମାନେ, ଗୋଲ୍ଡ ସୁନାରେ ସବୁଠାରୁ ଅଧିକା ପ୍ରଡ୍ୟୁସ୍ କରୁଥିବା କଣ୍ଟ୍ରି ହେଉଛି ସାଉଥ ଆଫ୍ରିକା, ମେକ୍ସିକୋ ହେଉଛି ସିଲଭରରେ ଏବଂ ଚାଇନା ହେଉଛି ମାଙ୍ଗାନିଜ ପାଇଁ। ହେଲା, ତାପରେ ଦେଖିବା next question, question number 39. The War of American Independence was initiated against the colonial rule of British government in 13 British colonies in North America on 4th July 1776 and concluded with the Treaty of Versailles in dash. ସେ କହୁଛି, ବ୍ରିଟିଶ ସରକାରଙ୍କ ଔପନିବେଶିକ ଶାସନ ବିରୁଦ୍ଧରେ ଦକ୍ଷିଣ ଆମେରିକାରେ 13ଟି ବ୍ରିଟିଶ କଲୋନୀରେ 1776 ମସିହା ଜୁଲାଇ 4 ତାରିଖ ଦିନ ଆମେରିକାର ସ୍ୱାଧୀନତା ସଂଗ୍ରାମ ଆରମ୍ଭ ହୋଇଥିଲା। ତାହା ଭର୍ସେସିସ୍ ଚୁକ୍ତିନାମା ସ୍ୱାକ୍ଷର ସହିତ କେବେ ଶେଷ ହୋଇଥିଲା? ତ ୟାର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଯେଉଁଟାକି 1783 ମସିହାରେ। ତାପରେ ଦେଖିବା next question, question number 40. The Simla Agreement between the Prime Minister of India and Pakistan was signed on. Bharat ଓ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ମଧ୍ୟରେ ସିମଲା ରାଜିନାମା କେବେ ସ୍ୱାକ୍ଷରତା ହୋଇଥିଲା? ତ ୟାର ରାଇଟ୍ ଆନ୍ସର୍ ହେବ option number A, 2nd July 1972. Option number A ହେବ ୟାର ରାଇଟ୍ ଆନ୍ସର୍। ତାପରେ ଦେଖିବା next question, question number 41. Tipu Sultan, the ruler of Mysore, drew the idea of nationalism when he was a member of the dash. ସେ କେଉଁ ଅନୁଷ୍ଠାନର ସଦସ୍ୟ ଥିବା ବେଳେ ମହୀଶୂର ଶାସକ ଟିପୁ ସୁଲତାନ ଜାତୀୟତାବାଦର ଚିନ୍ତାଧାରା ଆହରଣ କରିଥିଲେ? ତ ଇୟାର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଯେଉଁଟାକି ଆମର ଫ୍ରାନ୍ସର Jacobin Club. Option number B ହେବ right answer, Jacobin Club in France. ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ତାପରେ ଦେଖିବା next question, question number 42। ଦେଖ, the first Odia writer Doctor Gopinath Mohanty got Jnanpith Award in 1973 for his dash. ମାନେ ପ୍ରଥମ ଓଡ଼ିଆ ଲେଖକ ଡକ୍ଟର ଗୋପୀନାଥ ମହାନ୍ତି 1973 ମସିହାରେ ତାଙ୍କର କେଉଁ ଲେଖା ପାଇଁ ଜ୍ଞାନପୀଠ ପୁରସ୍କାର ପାଇଥିଲେ? ତ ରାଇଟ୍ ଆନ୍ସର୍ ହେବ ୟାର ମାଟିରୁ ମଟାଳ। ଅପସନ୍ ନମ୍ବର ମାଟି ମଟାଳ ହେବ right answer, option number A. ଠିକ୍ ଅଛି। ତାପରେ ଦେଖିବା next question, question number 43. Question number 43 କ'ଣ କହି ଦେଖ ପିଲାମାନେ, ଏଠି ଆପଣମାନଙ୍କର ସିରିଏଲ୍ ନମ୍ବର ରହିଛି, ଇନଭେନସନ୍ ଡିସ୍କଭରି ରହିଛି ଏବଂ ସାଇଣ୍ଟିଷ୍ଟ ନେମ୍ ରହିଛି ଏବଂ ଇୟର୍ ମଧ୍ୟ ରହିଛି। ତ ଏରୋପ୍ଲେନ୍ ସେ ପଚାରିଛି, find out which of the following statement or invention or discovery, scientist and year is incorrect. କେଉଁଟା ଆମର ଇନକରେକ୍ଟ ଅଛି? ହେଲା, ତ ଏରୋପ୍ଲେନ୍ ହେଉଛି ରାଇଟ୍ ବ୍ରଦର୍ସ ଆମର, ଯେଉଁଟାକି ୱିଲବର ଆଣ୍ଡ ଅରଭିଲ୍ ରାଇଟ୍, ଯେଉଁଟାକି 1903 ମସିହାରେ କରିଥିଲେ, ଏଇଟା ଠିକ୍ ଅଛି। ଅଟୋମୋବାଇଲ୍ କାର୍ଲ ବେଞ୍ଜ ଜର୍ମାନୀର 1888 ମସିହାରେ କରିଥିଲେ, ଏଇଟା ଠିକ୍ ଅଛି। ଡିଜେଲ ଇଞ୍ଜିନ୍ ରୁଡଲ୍ଫ ଡିଜେଲ ଜର୍ମାନୀର 1897ରେ କରିଥିଲେ, ଏଟା ମଧ୍ୟ ଠିକ୍ ଅଛି। ବଟ୍ ଡିନାମାଇଟ୍ କିଏ କରିଥିଲେ? ଡିନାମାଇଟ୍ ହେଉଛି ଆଲଫ୍ରେଡ ନୋବେଲ କରିଥିଲେ। ହେଲା, ତ ଏଇଟା ଆମର ଭୁଲ ଅଛି, ବୁଝିହେଉଛି କି? ତାପରେ ରେଲୱେ ଇଞ୍ଜିନ୍ଟା ହେଲା ଷ୍ଟିଫେନସନ୍, ଏଇଟା ଆମର 1814 ମସିହାରେ ହେଇଥିଲା, ଏଇଟା ମଧ୍ୟ ଠିକ୍ ଅଛି। ତାହେଲେ କେବଳ ସିରିଏଲ୍ ନମ୍ବର 4ଟା ଆମର ଭୁଲ ଅଛି। ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି। ତାପରେ ଦେଖିବା next question, question number 44. The gland in the eyes which secrete tear in is called.
ମାନେ ଆମେ ଯେଉଁ କାନ୍ଦୁଛନ୍ତି, ଯେଉଁ ଲୁହ ବାହାରୁଛି, ସେଟା କେଉଁ ଗ୍ଲାଣ୍ଡରୁ ବାହାରୁଛି? ଆଖିରେ ଲୁହ ସୃଷ୍ଟି କରୁଥିବା ଗ୍ରନ୍ଥିର ନାମ ହେଉଛି ଲାକ୍ରିମାଲ ଗ୍ଲାଣ୍ଡ। ତାକୁ ଆମେ ଲେକ୍ରିମା ବୋଲି କହିଥାନ୍ତି। ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍, ଲେକ୍ରିମାଲ ଗ୍ଲାଣ୍ଡ ହେଲା। ତାପରେ ଦେଖିବା next question, question number 45. Jaduguda in Jharkhand is known as? ମାନେ ଯାଦୁଗୁଡ଼ାଟା କ'ଣ ପାଇଁ ପ୍ରସିଦ୍ଧ? ଆପଣମାନେ ସମସ୍ତେ ଜାଣିଥିବେ, ୟୁରାନିୟମ୍ ଅଧିକା ଉତ୍ପାଦନ ହେଉଥିବା ୟୁରାନିୟମ୍ କେଉଁଠି ନା ଯାଦୁଗୁଡ଼ା, ଯେଉଁଟାକି ଝାଡ଼ଖଣ୍ଡ ରାଜ୍ୟରେ ଅବସ୍ଥିତ। ଅପସନ୍ ନମ୍ବର ସି ହେବ ଏହାର ରାଇଟ୍ ଆନ୍ସର୍। ତାପରେ ଦେଖିବା next question. The word "Satyameva Jayate" inscribed below the abacus of the national emblem in Devanagari script was borrowed from? କେଉଁଠୁ ବରୋଡ୍ ହୋଇଥିଲା ଯେଉଁଟା ସତ୍ୟମେବ ଜୟତେ? ସମସ୍ତେ ଜାଣିଥିବେ, ଏଇଟା ହେଉଛି ମୁଣ୍ଡକ ଉପନିଷଦରୁ ଆସିଥିଲା। ଅପସନ୍ ନମ୍ବର ବି ହେବ ଏହାର ରାଇଟ୍ ଆନ୍ସର୍। ଜାତୀୟ ପ୍ରତୀକର ଆବାକସ୍ ତଳେ ଦେବନାଗରୀ, ଆପଣମାନେ ଦେଖିଥିବେ ଜାତୀୟ ପତାକା, ସେଠି ଗୋଟେ ତଳେ ଦେବନାଗରୀ ସ୍କ୍ରିପ୍ଟରେ ଲେଖା ହେଇଛି ସତ୍ୟମେବ ଜୟତେ ହେଲା। ତ ସେଇ ଯେଉଁ ସତ୍ୟମେବ ଜୟତେଟା କେଉଁଠୁ ଆସିଥିଲା ନା ମୁଣ୍ଡକ ଉପନିଷଦରୁ ଆସିଥିଲା। ଅପସନ୍ ନମ୍ବର ବି ହେବ ଏହାର ରାଇଟ୍ ଆନ୍ସର୍। ତାପରେ ଦେଖିବେ next question. Suva is the capital of which of the following country? କେଉଁ କଣ୍ଟ୍ରିର ସୁଭ ହେଉଛି capital? Fiji. Option number B ହେବ ଏହାର ରାଇଟ୍ ଆନ୍ସର୍। ତାପରେ ଦେଖିବା next question. Where were the Paika Rebellion started in 1857? 1857 ମସିହାରେ ପାଇକ ବିଦ୍ରୋହ କେଉଁଠାରେ ସଂଗଠିତ ହୋଇଥିଲା? ଯେଉଁଟାକି ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ଅପସନ୍ ନମ୍ବର ଡି ହେବ ଏହାର ରାଇଟ୍ ଆନ୍ସର୍। ତାପରେ ଦେଖିବା next question. Our hair turns grey due to reduction in the cell of hair roots, a pigment called? କେଶ ମୂଳର ଜୀବକୋଷରେ ଥିବା ଯେଉଁ ପିଗମେଣ୍ଟ ଅଭାବରୁ ଆମ କେଶ ପାଚିଯାଏ, ତାର ନାମ କ'ଣ? ମାନେ ବହୁତ ଲୋକଙ୍କ ଦେଖିବେ କମ୍ ବୟସରୁ ମଧ୍ୟ ଚୁଟି ପାଚି ଯାଇଥାଏ। ତ ତା କାରଣ ହେଉଛି ସେମାନଙ୍କର ମେଲାନିନ୍। ତ ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍, ମେଲାନିନ୍ କମ୍ ଥିବାରୁ। ତ ଅପସନ୍ ନମ୍ବର ଏ ହେବ ଏହାର ରାଇଟ୍ ଆନ୍ସର୍। ତାପରେ ଦେଖିବା next question, question number 50. Which of the following pair of disease are and the affected part of human body is incorrect? ମାନେ କେଉଁଟା ଇନକରେକ୍ଟ ଅଛି ହେଲା। ଜଣ୍ଡିସଟା କେଉଁ ପାର୍ଟରେ ଆମର ହ୍ୟୁମାନ୍? ବଢ଼ିଆ କ୍ୱେଶ୍ଚନ୍ ଏଇଟା। ଡିଜିଜ୍ ସହିତ ହ୍ୟୁମାନର ବଡି ପାର୍ଟ। ଆମର ଜଣ୍ଡିସଟା ଯେତେବେଳେ ଆଫେକ୍ଟେଡ଼ ହୁଏ, ସେଟା କେଉଁ ପାର୍ଟକୁ ଅଛି ଆଫେକ୍ଟ କରିଥାଏ? ଜଣ୍ଡିସ୍ ହେଲେ ଆମର କେଉଁ ହ୍ୟୁମାନ୍ ବଡ଼ିର କେଉଁ ପାର୍ଟକୁ ଆଫେକ୍ଟ କରିଥାଏ? ଲିଭରକୁ ଆଫେକ୍ଟ କରିଥାଏ। ଏଇଟା ଠିକ୍ ଅଛି ହେଲା, ଏଥିରେ କିଛି ଭୁଲ ନାହିଁ। ତାପରେ ଦେଖିବା ଯେଉଁଟାକି ତାପରେ କହିଛି ଆମର ମେନିନଜାଇଟିସ୍। ମେନିନଜାଇଟିସ୍ ଯେଉଁଟାକି ଆମର ମେରୁଦଣ୍ଡ ଜାତୀୟ ଯେଉଁ ଜିନିଷଟା, ମସ୍ତିଷ୍କ ଜାତୀୟ ଯେଉଁଟାକି ଆମର ହ୍ୟୁମାନ୍ ବଡ଼ିର ପାର୍ଟକୁ, ସ୍ପାଇନାଲ୍ କର୍ଡ଼ ଆଣ୍ଡ ବ୍ରେନ୍ ଉପରେ ଆଫେକ୍ଟ କରିଥାଏ, ଏଟା ମଧ୍ୟ ଠିକ୍ ଅଛି। ଓଟିସ୍ଟା ହେଉଛି ଲଙ୍ଗସ୍ ଉପରେ ଆଫେକ୍ଟ କରିଥାଏ, ଠିକ୍ ଅଛି। ବଟ୍ ଯେଉଁଟା ଲେଖା ହେଇଛି ଆମର ଆଇଭିରେ ପ୍ଲୁରିସି, ଏଟା ଇୟର୍ ନୁହେଁ, ଏଟା ଆମର ଭୁଲ ଅଛି ହେଲା। ନା ଆଉ ଏଟା ମଧ୍ୟ ଆମର ଭୁଲ ଅଛି। କେଉଁଟା ଆମର ଓଟିସିସ୍ ଲଙ୍ଗସଟା ମଧ୍ୟ ଭୁଲ ଅଛି, ଆଉ ଏଟା ମଧ୍ୟ ଭୁଲ ଅଛି। ଏଇ ଦୁଇଟା ଆମର ଭୁଲ ଅଛି ହେଲା। ଥାର୍ଡ଼ I ଆଉ ଆଇଭିଟା ଭୁଲ ଅଛି। ତ ରାଇଟ୍ ଆନ୍ସର୍ ହେବ option number D, only third eye and IV are incorrect ହେଲା। ଆଉ ଉପର ଦୁଇଟା ଯେଉଁଟା ଜଣ୍ଡିସଟା ହେଉଛି ଲିଭର ପାର୍ଟକୁ କରିଥାଏ ଏବଂ ଯେଉଁଟାକି ମେନିନଜାଇଟିସ୍ ଯେଉଁଟାକି ଆମର ସ୍ପାଇନାଲ୍ କର୍ଡ଼ ଆଣ୍ଡ ବ୍ରେନ୍କୁ କରିଥାଏ ଆଫେକ୍ଟ। ତ ଆମର ଏଇ ଦୁଇଟା ଠିକ୍ ଅଛି। ତାପରେ ଦେଖିବା next question. The earth rotates around its axis at the speed of dash. ପୃଥିବୀ ନିଜ ଅକ୍ଷ ଚାରିପଟେ କେତେ ବେଗରେ ଘୁରୁଅଛି? ଯେଉଁଟାକି 26 କିଲୋମିଟର ପର ମିନିଟ୍ ହେଲା। ଅପସନ୍ ନମ୍ବର ଏ ହେବ ଏହାର ରାଇଟ୍ ଆନ୍ସର୍। ତାପରେ ଦେଖିବା next question. Who were the first Governor General of independent India and Pakistan? ନିମ୍ନୋକ୍ତ କେଉଁମାନେ ଯଥାକ୍ରମେ ସ୍ୱାଧୀନ ଭାରତ ଓ ପାକିସ୍ତାନର ପ୍ରଥମ ଗଭର୍ଣ୍ଣର ଜେନେରାଲ ଥିଲେ? ତ ୟାର ରାଇଟ୍ ଆନ୍ସର୍ ହେବ option number A, Mountbatten and M.D. Ali Jinnah. Option number A ହେବ ଏହାର ରାଇଟ୍ ଆନ୍ସର୍। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ହୁ ରୋଟ୍, କିଏ ଲେଖିଥିଲେ, "Whatever you do with will be insignificant, but it is very important that you do it"? ସେ କହୁଛି, ତୁମେ ଯାହା କର ତାହା ନଗଣ୍ୟ, କିନ୍ତୁ ଏହା ଅତି ଗୁରୁତ୍ୱପୂର୍ଣ୍ଣ ଯେ ତୁମେ ତାହା କର। ଏହି ଉକ୍ତିର ଲେଖକ କିଏ? ଏହି ଉକ୍ତିର ଲେଖକ ହେଉଛନ୍ତି ଆମର ମହାତ୍ମା ଗାନ୍ଧୀ। ଅପସନ୍ ନମ୍ବର ସି ହେବ ଏହାର ରାଇଟ୍ ଆନ୍ସର୍, ଜାତିର ପିତା। ଠିକ୍ ଅଛି। ତାପରେ ଦେଖିବା next question. Which of the following is not a fundamental right according to the Constitution of India? ଭାରତର ସମ୍ବିଧାନ ଅନୁସାରେ ନିମ୍ନଲିଖିତ କେଉଁଟି ଗୋଟିଏ ମୌଳିକ ଅଧିକାର ନୁହେଁ? କେଉଁଟା ଗୋଟିଏ ମୌଳିକ ଅଧିକାର ନୁହେଁ? ତ ରାଇଟ୍ ଆନ୍ସର୍ ହେବ ଧର୍ମର ସ୍ୱାଧୀନତା ଅଧିକାର, ଯେଉଁଟାକି ରିଲିଜିଅନ୍ ଉପରେ କୁହାଯାଏ, right to freedom of religion. ଏଇଟା ଆମର ଗୋଟିଏ ଫଣ୍ଡାମେଣ୍ଟାଲ ରାଇଟ୍ ନୁହେଁ। ତାପରେ ଦେଖିବା next question. Which of the following statement about Jagannath temple in Puri is incorrect? କେଉଁଟା ଆମର ଭୁଲ ଅଛି, ଭୁଲ ତଥ୍ୟ ଅଛି ଜଗନ୍ନାଥଙ୍କ ପୁରୀଙ୍କ ବିଷୟରେ? ପୁରୀର ଜଗନ୍ନାଥଙ୍କ ବିଷୟରେ କେଉଁ ଷ୍ଟେଟମେଣ୍ଟଟି ଭୁଲ ଅଛି ଦେଖିବା।
ଅପସନ୍ ନମ୍ବର ଏ କହୁଛି it was built by King Prataparudra Deva. ଏଟାକୁ ପ୍ରତାପରୁଦ୍ର କରିଥିଲେ କି ନା? ଏଇଟା ଆମର ଭୁଲ ଅଛି, ହେଲା। ତାପରେ ଦେଖିବା, 1115 ଏଡିରେ ଏଇଟା ତିଆରି କରାଯାଇଥିଲା ଏବଂ ଏହାର ଉଚ୍ଚତା ହେଉଛି 214.8 feet. It is called the White Pagoda. ଏଇଟା ସବୁଗୁଡ଼ିକ ଠିକ୍ ଅଛି, ବଟ୍ ଅପସନ୍ ନମ୍ବର ଏଟା ହେଉଛି ଭୁଲ ଅଛି। ମୋତେ ଆପଣମାନେ କହିବେ, ଜଗନ୍ନାଥ ଟେମ୍ପୁଲ, ପୁରୀ ଯେଉଁ ପୁରୀରେ ଜଗନ୍ନାଥ ଟେମ୍ପୁଲ, ତାକୁ କିଏ ନିର୍ମାଣ କରିଥିଲେ? ହେଲା, ମୋତେ କମେଣ୍ଟରେ ଜଣାଇବେ। ତାପରେ ଦେଖିବା question number 56. Which one of the following statement is incorrect? କେଉଁଟା ଆମର ଇନକରେକ୍ଟ ଅଛି ବା ଭୁଲ ଅଛି? Group AD, sorry, AB is called universal receiver. ଆମେ ଜାଣିଛନ୍ତି ୟୁନିଭର୍ସାଲ ରିସିଭର ହେଉଛି ଏ ବି ପଜିଟିଭ୍, ହେଲା। AB positive, but AB ଆମେ କହିଥାନ୍ତି, ହେଲା, କିନ୍ତୁ ଆକ୍ଚୁଆଲି ଏ ବି ପଜିଟିଭ୍, ଏଇଟା ଆମର ଠିକ୍ ଅଛି। ଏଣ୍ଡ ଗ୍ରୁପ୍ ଓ ହେଉଛି ୟୁନିଭର୍ସାଲ ଡୋନର, ଏଟା ମଧ୍ୟ ଠିକ୍ ଅଛି। ଆଚ୍ଛା, group A can receive only A and O. ଯେହେତୁ ଓଟା ହେଉଛି ସର୍ବଜନ ଦାତା ବା ୟୁନିଭର୍ସାଲ ଡୋନର, ତାହେଲେ ଓ କତରୁ ଏ ଆଣିପାରିବ ଏବଂ ଏ କତରୁ ମଧ୍ୟ ଆଣିପାରିବ। ଯେହେତୁ ଏ ସିଏ ଗ୍ରୁପ୍, ସେ ଏ କତରୁ ମଧ୍ୟ ଆଣିପାରିବ, ତାହେଲେ ଏଇଟା ଠିକ୍ ଅଛି। ତାପରେ ଦେଖିବା, group B can receive, B ପାଖରୁ ଆଣିପାରିବ ଏବଂ ଓ ପାଖରୁ ଆଣି ବି ପାରିବ। କାହିଁକି ନା, କାହିଁକି ଆଣିପାରିବ ନା, ଓ ହେଉଛି ସର୍ବଜନ ଦାତା ଆଉ ବି ପାଖରୁ ବି ବି ଆଣିପାରିବ, କିଛି ଅସୁବିଧା ନାହିଁ। Group O can receive only O. ଓ ଯେଉଁ ସେ ହେଲା ସର୍ବଜନ ଦାତା, ମାନେ ସର୍ବଜନ ସମସ୍ତଙ୍କୁ ଦେଇପାରିବ, ବଟ୍ ଆଣିପାରିବ କାହା ପାଖରୁ? କେବଳ ଓ ପାଖରୁ ଆଣିପାରିବ। ଏଇଟା ଠିକ୍ ଅଛି। ଏଇଟା ନନ୍ ଅଫ୍ these ହେବ right answer, option number D. Option number D ହେବ ରାଇଟ୍ ଆନ୍ସର୍। ଏଗୁଡ଼ିକ ସବୁଗୁଡ଼ିକ ଠିକ୍ ଅଛି, ହେଲା। ମନେ ରଖିଥାନ୍ତୁ, ଏଗୁଡ଼ିକ ନିହାତି ଭାବରେ ଏଥିରୁ କ୍ୱେଶ୍ଚନ୍ ଆସେ। କ୍ୱେଶ୍ଚନ୍ ନମ୍ବର 57 ଦେଖ। Ozone layer which cuts out harmful ultraviolet ray of the sun and benefits animal and plants is found at the height of dash. ସେ କହୁଛି ସୂର୍ଯ୍ୟର କ୍ଷତିକାରକ ଅଲ୍ଟ୍ରାଭାୟୋଲେଟ୍ ରଶ୍ମିକୁ ପ୍ରତିରୋଧ କରିପାରୁଥିବା ଏବଂ ପ୍ରାଣୀ ଓ ଉଦ୍ଭିଦମାନଙ୍କ ଉପକାର ଓଜୋନ ସ୍ତର କେତେ ଉଚ୍ଚତାରେ ଅଛି? ଯେଉଁ ଉପକାର କରୁଛି, ମାନେ ଯେଉଁ ଲେୟାରଟା ଅଛି, ସେଇ ଲେୟାରଟା ଯଦି ନଥାନ୍ତା, ଏ ଯେଉଁ ଅଲ୍ଟ୍ରାଭାୟୋଲେଟ୍ ରେ ଆସୁଛି, ସେଇଟା ଆମର କ'ଣ ପ୍ରାଣୀମଣ୍ଡଳରେ ଯେତେ ଅଛନ୍ତି ଜୀବ, ଏନିମାଲ୍ ହଉ, ପ୍ଲାଣ୍ଟ ହଉ, ସେ ପଡ଼ିଲେ ସେଗୁଡ଼ିକ ନଷ୍ଟ ହେଇଯାଆନ୍ତା, ବୁଝିହେଉଛି ତ? ସେଇ ଯେଉଁ ଲେୟାରଟି ଆମର ଅଛି, ଓଜୋନ ଲେୟାରଟି, ସେଇଟା କେଉଁ ସ୍ତରରେ ଅଛି ବା କେତେ କିଲୋମିଟର ଦୂରରେ ଅଛି, ଭୂପୃଷ୍ଠରୁ ସେଇଟା କେତେ କିଲୋମିଟର ଦୂରରେ ଅଛି, ସେ ବିଷୟରେ ସେ ପଚାରିଛି। ତ ଇୟାର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଯେଉଁଟାକି ଆମର ରହିଛି 20ରୁ 40 kilometre surface of the earth, ହେଲା। ଅପସନ୍ ନମ୍ବର ବି ହେବ ୟାର ରାଇଟ୍ ଆନ୍ସର୍। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଏଇଟା ଦେଖନ୍ତୁ, ଏଇଟା ଆପଣଙ୍କୁ ପଚାରିଛି, କଲମ ଏ ଆଉ କଲମ ବି ଦେଇଛି, ବଟ୍ ଏଠି ଆପଣମାନଙ୍କର ସିରିଆଲ ନମ୍ବର ଦେଇଛି, ଏଠି ମ୍ୟାଚ୍ କରିବାର କହିଛି। Given below the column of the town or city are another column containing the industry they are associated with. Find the correct answer out of four option given below showing the correct matches between them. ଠିକ୍ ଅଛି, ବୁଝିହେଲା କ୍ୱେଶ୍ଚନ୍? ଆଚ୍ଛା, ତାହେଲେ ଆମକୁ ଦେଖିବାର ଅଛି କେଉଁ ଲୋକେସନ୍ରେ କେଉଁ ଇଣ୍ଡଷ୍ଟ୍ରିଟା ଅଛି, ହେଲା। ତ ବିଶାଖାପାଟଣା, ତ ବିଶାଖାପାଟଣାଟା କେଉଁଠି ନା ବିଶାଖାପାଟଣା ହେଉଛି ଆମର ସିପ୍ ବିଲ୍ଡିଂ, ହେଲା। ତ ଅପସନ୍ ନମ୍ବର ୱାନ୍ଟା ହେଲା ବିକି ଆସିବ। ୱାନ୍ଟା ଆମର କେଉଁଠି ଆସିବ? ବିକି ଆସିବ। ଏଇଟା ଆମର କ'ଣ ହେଲା? 57ରେ ହେଲା ଆମର, ତାପରେ 58, ଠିକ୍ ଅଛି। ଏଇଟା ଦେଖିବା, 58 ଆମର ଏଇଟା ଡି ହେବ ରାଇଟ୍ ଆନ୍ସର୍, ହେଲା। ଡି ଏକରେ ଆସିବ କେଉଁଠି? ବିକି ଆସିବ। ବିଶାଖାପାଟଣା ହେଉଛି ସିପ୍ ବିଲ୍ଡିଂ। ବାରାଣାସୀ କେଉଁଠି? ବାରାଣାସୀ ହେଉଛି ଆମର ଡିଜେଲ ଲୋକୋମୋଟିଭ୍, ହେଲା। ତାପରେ କୋଲାରଟା କେଉଁଠି? କୋଲାରଟା ହେଉଛି ଆମର କେଉଁଠି? ଗୋଲ୍ଡ ଫିଲ୍ଡ। ଆଚ୍ଛା, ତାପରେ ସିନ୍ଦ୍ରିଟା କେଉଁଠି? ସିନ୍ଦ୍ରିଟା ହେଉଛି ଆମର ଫର୍ଟିଲାଇଜର। ଆଉ ଆଲିଗଡ଼ଟା ହେଉଛି କଲଚରୀ। ଅପସନ୍ ନମ୍ବର ଡି, ଏଇଟା ଡିକି ଯିବ। ତାହେଲେ ଏଇଟା ହେବ right answer, option number D. ଆଉ ଥରେ ଏଟା ଦେଖିଦେବେ, ବିଶାଖାପାଟଣାରେ ଆପଣଙ୍କର କେଉଁ ଇଣ୍ଡଷ୍ଟ୍ରିଟା ରହିଛି ନା ବିଶାଖାପାଟଣାରେ ଆପଣଙ୍କର ସିପ୍ ବିଲ୍ଡିଂ ଇଣ୍ଡଷ୍ଟ୍ରି ରହିଛି। ବାରାଣାସୀରେ ଡିଜେଲ ଲୋକୋମୋଟିଭ୍ ଇଞ୍ଜିନ୍ ରହିଛି, ତା ଇଣ୍ଡଷ୍ଟ୍ରି ରହିଛି। ତାପରେ କୋଲାରରେ ଆମର ଗୋଲ୍ଡ ଫିଲ୍ଡ ରହିଛି ଏବଂ ସିନ୍ଦ୍ରିରେ ଆମର ଫର୍ଟିଲାଇଜର ରହିଛି, ଆଲିଗଡ଼ରେ କଲଚରୀ ରହିଛି। ବୁଝିହେଲା? ମନେ ରଖିଥିବେ, ଏଥିରୁ ଗୋଟେ ଗୋଟେ କ୍ୱେଶ୍ଚନ୍ ଆସିପାରେ। ଆଗରୁ ଏମିତି ଆମର ପକାଉଥିଲା, ଯେଉଁଟାକି ବହୁତ ଲେନ୍ଦି ଥିଲା କ୍ୱେଶ୍ଚନ୍। ଦେଖ next question. Who wrote, "After climbing a great hill, one only finds that there are many more hills to climb"? ଗୋଟିଏ ବଡ଼ ପର୍ବତ ଆରୋହଣ କଲା ପରେ ଜଣେ ଦେଖିବ ଯେ ଆରୋହଣ କରିବା ପାଇଁ ଆହୁରି ଅନେକ ପର୍ବତ ରହିଛି। ଏ ଉକ୍ତିଟି କିଏ କହିଥିଲେ? ତ ଏଇ ଉକ୍ତିଟି କହିଥିଲେ ଆମର ନେଲସନ୍ ମାଣ୍ଡେଲା। ଅପସନ୍ ନମ୍ବର ବି ହେବ ୟାର ରାଇଟ୍ ଆନ୍ସର୍। ତାପରେ ଦେଖିବା next question. When is the International Women's Day observe. International Women's Day କେବେ ପାଳନ କରାଯାଏ? ଅନ୍ତର୍ଜାତୀୟ ମହିଳା ଦିବସ ମାର୍ଚ୍ଚ 8ରେ। ତ ଅପସନ୍ ନମ୍ବର ଏ ହେବ ୟାର right answer. When did Odisha first play Ranji Trophy? Ranji Trophy Odisha ପ୍ରଥମେ କେବେ ଖେଳିଥିଲା? ତ ଏଇ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, 1949ରେ। ଠିକ୍ ଅଛି। ତ ଏତିକି ରହିଲା ଆପଣମାନଙ୍କ ପାଇଁ ଆଜିର କ୍ଲାସ୍ଟି। ପୁଣି ନେକ୍ସଟ କ୍ଲାସ୍ରେ ଆଉ ଯେତିକି ରେଷ୍ଟ ରହିଛି, ପାଖାପାଖି ଆପଣଙ୍କର 39ଟା ପାଖାପାଖି ରହିଲା, କାହିଁକିନା ଗୋଟେ ଆପଣଙ୍କର ଏକ୍ଜାମ୍ରେ, ଯେଉଁ ଜୁନିୟର କ୍ଲର୍କ ଏକ୍ଜାମ୍ରେ 100ଟା କ୍ୱେଶ୍ଚନ୍ ଆସେ, ଆମେ 61ଟା କ୍ୱେଶ୍ଚନ୍ ଡିସ୍କସନ୍ କରିଦେଲେ, ଆଉ 39ଟା ରହିଲା, ତାକୁ ଆମେ ନେକ୍ସଟ କ୍ଲାସ୍ରେ ସାରିଦେବା। ଠିକ୍ ଅଛି। ତ ବହୁତ ଗୁଡ଼ାଏ କ୍ୱେଶ୍ଚନ୍ ଆଉ ଆପଣମାନଙ୍କ ସହିତ ଡିସ୍କସନ୍ କରାହେଉଛି। ଆପଣମାନଙ୍କର ସପୋର୍ଟ ନିହାତି ଭାବରେ ଦରକାର। ଭିଡ଼ିଓକୁ ସମସ୍ତେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ। ଠିକ୍ ଅଛି, ଆଜି ପାଇଁ ଏତିକି। ପୁଣି ଦେଖା ନେକ୍ସଟ କ୍ଲାସ୍ରେ, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।